ଆଜି ପଞ୍ଚାୟତ ନିର୍ବାଚନ ପାଇଁ ବାଜିବ ବିଗୁଲ, ଘୋଷଣା ହେବ ନିର୍ବାଚନ ତାରିଖ। ରାଜ୍ୟ ନିର୍ବାଚନ କମିଶନ ଦିନ 11:30ରେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। ଏଥିରେ ନିର୍ବାଚନ ତାରିଖ ଘୋଷଣା କରିବା ସହିତ ନୂଆ ଗାଇଡଲାଇନ୍ ଆସିପାରେ। ଗତକାଲି ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ଏହା ସହିତ ଆଇନଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସୂଚନା ମୁତାବକ, କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରି ନିର୍ବାଚନ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଜାତୀୟ ନିର୍ବାଚନ କମିଶନ ଯେଉଁଭଳି ଗାଇଡଲାଇନ୍ ଜାରି କରିଛନ୍ତି, ସେହି ଆଧାରରେ ପଞ୍ଚାୟତ ନିର୍ବାଚନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଗତକାଲି ନିର୍ବାଚନ କମିଶନର ସର୍ବଦଳୀୟ ବୈଠକ ଡାକି ସମସ୍ତ ରାଜନୈତିକ ଦଳଙ୍କ ସହ ଆଲୋଚନା କରିଥିଲେ। ବୈଠକରେ ସବୁ ଦଳର ମତାମତ ନିଆଯାଇଥିଲା। ବିରୋଧୀମାନେ ନିର୍ବାଚନକୁ ଘୁଞ୍ଚାଇବାକୁ ଦାବି କରିଥିବା ବେଳେ ବିଜେଡି ନିର୍ବାଚନ ସପକ୍ଷରେ ମତ ରଖିଥିଲା। କରୋନା ସଂକ୍ରମଣ ବଢ଼ୁଥିବାରୁ ନିର୍ବାଚନକୁ 3 ମାସ ଘୁଞ୍ଚାଇବାକୁ ଦାବି କରିଥିଲା କଂଗ୍ରେସ। ସେହିପରି ଓବିସି ସଂରକ୍ଷଣ ପ୍ରସଙ୍ଗ ଓ ଭୋଟର ତାଲିକାରେ ତ୍ରୁଟି ଥିବା ଦର୍ଶାଇଥିଲା ବିଜେପି। ସେପଟେ ପଞ୍ଚାୟତ ନିର୍ବାଚନ ବାତିଲ କରିବା ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏହି ମାମଲାରେ ରାଜ୍ୟ ନିର୍ବାଚନ କମିଶନ, ମୁଖ୍ୟ ଶାସନ ସଚିବ, ପଞ୍ଚାୟତରାଜ, ଗୃହ ଓ ସହରାଞ୍ଚଳ ଉନ୍ନୟନ ବିଭାଗ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆଜି କେଉଁଠି ନା କେଉଁଠି ନିର୍ବାଚନ ତାରିଖ ଘୋଷଣା ହେବ, ଏନେଇ ସ୍ପଷ୍ଟ ହୋଇଯାଇଛି ଯେତେବେଳେ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି।
ଦେଖନ୍ତୁ, ଆଉ ଅଢ଼େଇ ଘଣ୍ଟା ପରେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବ। ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ ଏନେଇ 11:30ରେ ପ୍ରେସମିଟ୍ କରିବେ, ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ କରାଯାଇଛି। ଏବଂ ନିର୍ବାଚନ କମିଶନଙ୍କ ପୁରା ଟିମ୍ ଉପସ୍ଥିତ ରହିବେ, ପଞ୍ଚାୟତ ନିର୍ବାଚନ ନେଇ ଅବଗତ କରିବେ ବୋଲି ଯାହା ମଧ୍ୟ ସୂଚନା ଆସୁଛି। ଏବଂ ବଡ଼ କଥା ଆସୁଛି, 2017ରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା, ଆଉ 2022 ପଞ୍ଚାୟତ ନିର୍ବାଚନ ପାଇଁ ପାଞ୍ଚଟା ପର୍ଯ୍ୟାୟ ମଧ୍ୟ କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଅର୍ଥାତ୍ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହବ ଆଉ କୋଭିଡ କଟକଣା ଭିତରେ ହିଁ ନିର୍ବାଚନ ହବ। ଏନେଇ ଏକ ସ୍ୱତନ୍ତ୍ର ଗାଇଡଲାଇନ ଆସିବା ପାଇଁ ଯାଉଛି, ଯାହା ସମ୍ପର୍କରେ ଅବଗତ କରିବେ ଆଦିତ୍ୟ ପ୍ରସାଦ ପାଢ଼ୀ। ଏବଂ କେମିତି ହେବ ନିର୍ବାଚନ, ଯାହା ସୂଚନା ଆସୁଛି, 2017ରେ ଯେତିକି ବୁଥ ଥିଲା, ବୁଥର ସଂଖ୍ୟା ଅଧିକ ବଢାଯିବ। କୋଭିଡ କଟକଣା ଭିତରେ ନିର୍ବାଚନ ହବ, ରାଲି ରହିବନି, ସମାବେଶ ରହିବନି, କ୍ୟାମ୍ପେନିଂ ରହିବନି, ବାଇକ୍ ଶୋ, ରୋଡ ଶୋ ଏଗୁଡ଼ିକ ଉପରେ ସମ୍ପୂର୍ଣ୍ଣ କଟକଣା ରାଜ୍ୟ ନିର୍ବାଚନ କମିଶନ ଲାଗୁ କରୁଛନ୍ତି। ତା ସହିତ ଯୋଉମାନେ ନିର୍ବାଚନ ଡ୍ୟୁଟିରେ ରହିବେ, ହଜାର ହଜାର ଯୋଉ ଲୋକ ରହିବେ ନିର୍ବାଚନ ଡ୍ୟୁଟିରେ, ସେମାନଙ୍କୁ ସମ୍ମୁଖ ଯୋଦ୍ଧା ଘୋଷଣା କରାଯିବ। ଏଇଥିପାଇଁ ସେମାନେ ଜୀବନକୁ ବାଜି ଲଗେଇ ନିର୍ବାଚନ ଦାୟିତ୍ୱ କରୁଛନ୍ତି ଏବଂ ଲୋକଙ୍କର ଏଇ ଯୋଉ ଅଧିକାରକୁ ସେମାନେ ସାବ୍ୟସ୍ତ କରୁଛନ୍ତି। ତେଣୁ ସେମାନଙ୍କୁ କୋଭିଡ ଯୋଦ୍ଧା ଭାବେ ଗଣନା କରାଯିବ। ତାଙ୍କର ଯୁଦ୍ଧକାଳୀନ ଭିତରେ ଟୀକା ଯଦି ନେଇନଥିବେ, ତାହେଲେ ସମ୍ପୂର୍ଣ୍ଣ ଟୀକାକରଣ ଆଉ ବୁଷ୍ଟର ଡୋଜ ଦେବା ପାଇଁ ଗୋଟେ ମଧ୍ୟ ପ୍ରସ୍ତାବ ରହିଛି। ତା ସହିତ ଆଉ ଗୋଟିଏ ବଡ କଥା, ବୟସ୍କ ଯୋଉମାନେ ରହିଲେ, ତା ସହିତ କୋଭିଡ ରୋଗୀ, ତା ସହିତ ଯୋଉମାନେ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନଙ୍କୁ ମଧ୍ୟ ମତଦାନରେ ସାମିଲ କରାଯିବ। ତେଣୁ ବୟସ୍କ ଆଉ କୋଭିଡ ରୋଗୀ, ତା ସହିତ ଯୋଉ ରହିଲେ ଏଇ ଯୋଉ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କୁ ବ୍ୟାଲଟ ମାଧ୍ୟମରେ ଭୋଟ ସଂଗ୍ରହ କରାଯିବ, ସେମାନେ ଆସିବେନି ବୁଥକୁ। ତା ସହିତ ବିଭିନ୍ନ ବୁଥରେ କୋଭିଡର ଗାଇଡଲାଇନ ମାନିବା ପାଇଁ କୁହାଯିବ, ଡିଷ୍ଟାନ୍ସ ରହିବ। ଗୋଟିଏ ବୁଥରେ ଯାହା ସୂଚନା ଆସୁଛି, 1000 ଜଣ ଭୋଟର ସେଠି ମତଦାନ ଦେଇପାରିବ, ଅଧିକ ଯାଇପାରିବେନି। ଯୋଉମାନେ ନିର୍ବାଚନ ଡ୍ୟୁଟିରେ ରହିବେ, ସେମାନେ ଗ୍ଲୋଭ୍ସ ପିନ୍ଧିବେ, ସାନିଟାଇଜର ବ୍ୟବହାର ହବ, ମାସ୍କ ବ୍ୟବହାର ହବ, ସାମାଜିକ ଦୂରତା ରହିବ। ଏଥିପାଇଁ ଜଣେ ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯିବ, ପ୍ରକୃତରେ କୋଭିଡ ଗାଇଡଲାଇନ ହଉଛି କି ନାହିଁ। ତା ସହିତ ଏନଫୋର୍ସମେଣ୍ଟ ଟିମ୍ ରହିବ। ପ୍ରକୃତରେ ଏଇ ଯୋଉ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଠାରୁ ନିର୍ବାଚନ ଗଣତି ପର୍ଯ୍ୟନ୍ତ ଯେ କୋଭିଡ ଗାଇଡଲାଇନ ପାଳନ କରୁଛନ୍ତି କି ନାହିଁ ରାଜନୈତିକ ଦଳ, ସେ ନେଇ ମଧ୍ୟ ପୁରା ଟିମ୍ ତନାଘନା କରିବ। ଯୋଉମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କର ପ୍ରାର୍ଥୀପତ୍ରକୁ ରଦ୍ଦ କରାଯିବ। ଏଭଳି କିଛି ମଧ୍ୟ କଟକଣା ଆସିବାର ମଧ୍ୟ ଯାଉଛି। ତା ସହିତ ଆଉ ଗୋଟିଏ ବଡ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, 2 କୋଟି 79 ଲକ୍ଷ ଭୋଟର ହେଉଛନ୍ତି ପଞ୍ଚାୟତ ନିର୍ବାଚନରେ, ଯୋଉମାନେ ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିବେ। 91,913 ୱାର୍ଡରେ ନିର୍ବାଚନ ହେବ, 6794 ପଞ୍ଚାୟତରେ ସରପଞ୍ଚଙ୍କ ପାଇଁ ନିର୍ବାଚନ ହେବ, 853 ଜିଲ୍ଲା ପରିଷଦ ଜୋନରେ ମଧ୍ୟ ନିର୍ବାଚନ ହେବ। 853ରୁ 433 ମହିଳାଙ୍କ ପାଇଁ ମଧ୍ୟ ରିଜର୍ଭେସନ ରହିଛି। ତା ସହିତ ଆପଣ ଜାଣିଥିବେ, ଖର୍ଚ୍ଚ ସୀମା ମଧ୍ୟ ବଢିଥିଲା ଯେ ସରପଞ୍ଚ ସମିତିଙ୍କ ପାଇଁ 80,000ରୁ 2 ଲକ୍ଷ, ଜିଲ୍ଲା ପରିଷଦଙ୍କ ପାଇଁ 2 ଲକ୍ଷରୁ 5 ଲକ୍ଷ କରାଯାଇଛି। ତା ସହିତ ମତଦାନ ସମୟ ଯେହେତୁ କୋଭିଡ ପିରିୟଡ ରହିବ, ତେଣୁ ଗୋଟିଏ ଘଣ୍ଟା ବୃଦ୍ଧି କରାଯାଇଛି। 7ଟାରୁ 1 ପର୍ଯ୍ୟନ୍ତ ଭୋଟିଂ ପ୍ରକ୍ରିୟା ଚାଲିବ। ତା ସହିତ ଯୋଉ ସମସ୍ତ ଫେଜ୍ ସରିଲା ପରେ ତାପରେ ହିଁ ସେଣ୍ଟ୍ରାଲ କାଉଣ୍ଟିଂ, ଗୋଟିଏ ଦିନରେ ହିଁ କାଉଣ୍ଟିଂ ହବ। ବ୍ଲକ ହେଡକ୍ୱାର୍ଟରରେ କାଉଣ୍ଟିଂ କରାଯିବ, ଯାହା ମଧ୍ୟ ସୂଚନା ଆସୁଛି। ତା ସହିତ କିଛି ଦିନ ପୂର୍ବରୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ଚିହ୍ନ ଜାରି କରିସାରିଛି। ୱାର୍ଡ ମେମ୍ବର ପାଇଁ 15 ପ୍ରକାର ଚିହ୍ନ ରହିବ, ସରପଞ୍ଚଙ୍କ ପାଇଁ 32 ପ୍ରକାର, ସମିତି ସଭ୍ୟଙ୍କ ପାଇଁ 19 ପ୍ରକାର ଚିହ୍ନ ରହିବ, ଜିଲ୍ଲା ପରିଷଦଙ୍କ ପାଇଁ 19 ପ୍ରକାର ଚିହ୍ନ ମଧ୍ୟ ରହିବ। ତା ସହିତ ବ୍ୟାଲଟ ମଧ୍ୟ ସରିଛି। ୱାର୍ଡ ମେମ୍ବରଙ୍କ ପାଇଁ ହଳଦିଆ ବ୍ୟାଲେଟ ରହିବ, ସରପଞ୍ଚଙ୍କ ପାଇଁ ଗୋଲାପୀ ବ୍ୟାଲେଟ ରହିବ, ଜିଲ୍ଲା ପରିଷଦଙ୍କ ପାଇଁ ଧଳା ରଙ୍ଗର ବ୍ୟାଲେଟ ରହିବ। କୋଉଠି ନା କୋଉଠି ସରକାର ପ୍ରସ୍ତୁତ, ଅପେକ୍ଷା କରିବା କଣ ଆସୁଛି ସରକାରଙ୍କର।
ନିହାତି ଭାବେ 11:30ରେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ କ'ଣ କଟକଣା ଜାରି କରାଯାଉଛି, ନିର୍ବାଚନ କେଉଁ କଟକଣା ଭିତରେ ହେବ ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।